20/10/2019 ତାରିଖ ରାୟଗଡ଼ା ଜିଲ୍ଲାର ପଦ୍ମପୁର ବ୍ଲକଠାରେ ଏସ୍ସି ଏବଂ ଏସ୍ଟି ହଷ୍ଟେଲ ଓ ଆଦର୍ଶ ସ୍କୁଲ ନୂତନ କୋଠା ନିର୍ମାଣ କରାଯାଇଛି। ଏଠାରେ ଉପସ୍ଥିତ ଥିବା ରାଜ୍ୟସଭା ଏମ୍ପି ମହୋଦୟ ଏନ୍ ଭାସ୍କର ରାଓ, ମନ୍ତ୍ରୀ ଶ୍ରୀଯୁକ୍ତ ଜଗନ୍ନାଥ ସାରକା, ମିଷ୍ଟର ସୁଧୀର କୁମାର ଦାସ, ଏମଏଲଏ ଗୁଣପୁର ରଘୁନାଥ ଗୋମାଙ୍ଗ, ଡିଇଓ ରାୟଗଡ଼ା ଅଞ୍ଚଳର ଛାତ୍ର ଓ ଛାତ୍ରୀମାନେ ପୁଷ୍ପଗୁଚ୍ଛ ଦେଇ ଅତିଥିମାନଙ୍କୁ ସମ୍ବୋଧନ କରିଥିଲେ। ଅଞ୍ଚଳର ଗ୍ରାମବାସୀ ଯୋଗ ଦେଇଥିଲେ ଏବଂ ଏହାଦ୍ୱାରା ଅଞ୍ଚଳର ଅଧିବାସୀ ଓ ହରିଜନ ପିଲାମାନେ ଉପକୃତ ହୋଇପାରିବେ ବୋଲି ମତବ୍ୟକ୍ତ ନିଜର ରଖିଥିଲେ। ରାୟଗଡ଼ାରୁ ରଞ୍ଜନଙ୍କ ରିପୋର୍ଟ, କଳିଙ୍ଗ 9। ଡାବୁଗାଁ ବିଧାୟକ ମନୋହର ରନ୍ଧାରୀ ସବୁବେଳେ ଏମିତି କିଛି ନା କିଛି କାର୍ଯ୍ୟ କରି ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟୁଛନ୍ତି। କେବେ କୋଦାଳ ଧରି ରାସ୍ତାରେ ସମତଲ କରିବା ତ ଆଉ କେତେବେଳେ ବିଲରେ କାମ କରୁଥିବା ଆଦିବାସୀ ମହିଳାଙ୍କ ସହ ଢେମସା ନୃତ୍ୟ କରିବା ତ ଆଉ କେତେବେଳେ ଆଶ୍ରମ ବିଦ୍ୟାଳୟକୁ ଯାଇ ଛାତ୍ରଛାତ୍ରୀମାନଙ୍କୁ ଭୋଜନ ପରସିବା ଭଳି ଘଟଣାଗୁଡ଼ିକ କରି ଖୁବ୍ ଚର୍ଚ୍ଚାରେ ରହି ଆସୁଥିବା ବେଳେ ନିକଟରେ ଜିଲ୍ଲାସ୍ତରୀୟ ଅଫିସରମାନଙ୍କ ଉପରେ ବିଷୋଦ୍ଗାର ପ୍ରକାଶ କରି ନିଜକୁ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। କିନ୍ତୁ ରନ୍ଧାରୀ ତାଙ୍କ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ କେନ୍ଦୁଗୁଡ଼ା ଗାଁର ଇନ୍ଦ୍ରଗୌଡ଼ ନାମକ ବିଜେଡି କର୍ମୀ ଗତକାଲି ରାତିରେ ମୃତ୍ୟୁବରଣ କରିଥିବା ଖବର ପାଇ ବିଧାୟକ ରନ୍ଧାରୀ କେନ୍ଦୁଗୁଡ଼ା ଗାଁକୁ ଯାଇ ଦୁଃଖଦ ପରିବାରକୁ ଆଶ୍ୱାସନା ଦେବା ସହ ଇନ୍ଦ୍ର ଗୌଡ଼ଙ୍କ ଶବକୁ କାନ୍ଧେଇ 2 କିଲୋମିଟର ଦୂରରେ ଥିବା ଗାଁ ଶ୍ମଶାନକୁ ନେଇ ପହଞ୍ଚିଥିଲେ। ତେବେ ସାଧାରଣ ନିର୍ବାଚନରେ ମନୋହର ବିଜେଡି ଦଳ ପକ୍ଷରୁ ଡାବୁଗାଁ ନିର୍ବାଚନ ମଣ୍ଡଳୀରେ ବିଧାୟକ ଭାବେ ନିର୍ବାଚନ ଲଢ଼ିଥିଲେ। ତେବେ ଉକ୍ତ ନିର୍ବାଚନ ମଣ୍ଡଳୀରେ ନୂଆ ଚେହେରା ହୋଇଥିଲେ ମଧ୍ୟ ବିଜେଡି କର୍ମୀଙ୍କ ଅକ୍ଳାନ୍ତ ପରିଶ୍ରମ ତାଙ୍କୁ ବିଜୟ କରିଦେଇଥିଲା। କର୍ମୀ ଏହି ଭଲ ପାଇବା ଓ ପରିଶ୍ରମକୁ ଭୁଲି ନଥିଲେ ମନୋହର। ଯେତେବେଳେ ବିଜେଡି କର୍ମୀ ଇନ୍ଦ୍ର ଗୌଡ଼ଙ୍କ ଦେହାନ୍ତ ହୋଇଥିବା ଦୁଃଖଦ ଖବର ଶୁଣିଲେ, ସଙ୍ଗେ ସଙ୍ଗେ ତାଙ୍କ ପରିବାରକୁ ସମ୍ବେଦନା ଜଣାଇବା ସହ ମୃତ ଶରୀରକୁ ନିଜେ ଶ୍ମଶାନ ପର୍ଯ୍ୟନ୍ତ କାନ୍ଧେଇ ନେଇ ମୃତ ଇନ୍ଦ୍ରଙ୍କ ପରିଶ୍ରମକୁ ସମ୍ମାନ ଜଣାଇଥିଲେ, ଯାହାକୁ ନେଇ ରନ୍ଧାରୀ ନିଜ ପାଇଁ ପ୍ରଶଂସା ସାଉଣ୍ଟିଛନ୍ତି। ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, କଳିଙ୍ଗ 9। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକ ସଦର ମହକୁମାଠାରେ ରବିବାର ସନ୍ଧ୍ୟାରେ ପାଗଳ କୁକୁର ଆକ୍ରମଣରେ 5 ଜଣ ଆହତ ହୋଇଛନ୍ତି। ଆହତମାନେ ହେଲେ ଡାବୁଗାଁ ଗ୍ରାମର ନୃସିଂହ ଚରଣ ପଟ୍ଟନାୟକ, ସଂଗ୍ରାମ କେଶରୀ ପଟ୍ଟନାୟକ, ଜଗା ମାଝୀ, ଏସ୍ ରିଆନ କୁମାର ଓ ଯୁଧିଷ୍ଠିର ଗୌଡ଼। ସମସ୍ତେ ଡାବୁଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସିତ ହେଉଛନ୍ତି। ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, କଳିଙ୍ଗ 9। ମୋ ଗାଁରେ ତହସିଲ କାର୍ଯ୍ୟକ୍ରମ। ଗଞ୍ଜାମ ଜିଲ୍ଲା ପୋଲସରା ବ୍ଲକ ଅନ୍ତର୍ଗତ ଗୋଛାବାଡ଼ି ଗ୍ରାମ ପଞ୍ଚାୟତ ରାଜୀବ ଗାନ୍ଧୀ ସେବାଗୃହଠାରେ ଅନୁଷ୍ଠିତ ହୋଇଯାଇଛି। ମୋ ଗାଁରେ ତହସିଲ ସେବା କାର୍ଯ୍ୟକ୍ରମ ସ୍ଥାନୀୟ ତହସିଲଦାର ଅଶୋକ କୁମାର ପ୍ରଧାନ ଉଦ୍ଘାଟନ କରିବା ସହ କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଦୁଇ ଗୋଟି ପଞ୍ଚାୟତ ଗୋଛାବାଡ଼ି ଓ ପାଣ୍ଡିରିପଡ଼ା ପଞ୍ଚାୟତ ଅନ୍ତବାସୀମାନେ ଯୋଗ ଦେଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଓଡ଼ିଶା ସରକାରଙ୍କ ଦ୍ୱାରା 5ଟି ମୋ ତହସିଲ ସେବା କାର୍ଯ୍ୟକ୍ରମକୁ ସ୍ଥାନୀୟ ତହସିଲଦାର ଲୋକମାନଙ୍କ ବିଭିନ୍ନ ସମସ୍ୟାକୁ ନେଇ ଆଲୋକପାତ କରିଥିଲେ।
କୋଉ ଗାଁ? ଆଉ କ'ଣ କହିବେ, ଆଜି ପଟ୍ଟା ପାଇଲେ, କେମିତି କ'ଣ ଅଭିଯୋଗ କରିଥିଲେ?
ମୋ ଗାଁ ମୋର ଯେଉଁ ତହସିଲ ଆଜି ହେଲା, ଏଠି ଆମର ସବ୍ କଲେକ୍ଟର ଏବଂ ତହସିଲଦାର ଏବଂ ଆମର ସରପଞ୍ଚ ମହୋଦୟ ଏମାନେ ଥାଇ ଆଜି ଯେଉଁ ଲୋକମାନେ ଯେଉଁ ଶୀଘ୍ର ପାଇପାରୁନଥିଲେ, ଆଜି ସେମାନେ ଶୀଘ୍ର ପାଇପାରିଲେ ଏବଂ ମୁଁ ବି ପଟ୍ଟା ଆପ୍ଲାଏ କରିଥିଲି, ଆଜି ମୁଁ ପଟ୍ଟା ପାଇ ମୁଁ ବହୁତ ଖୁସି ଅଛି ଏବଂ ମୁଁ ଏମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି।
ମୋଟ 150ରୁ ଉର୍ଦ୍ଧ୍ୱ ଲିଖିତ ଅଭିଯୋଗ ମଧ୍ୟରୁ ପଟ୍ଟା ବଣ୍ଟନ, ସୀମା ନିର୍ଦ୍ଧାରଣ, ଗ୍ରାମ କଣ୍ଟକ, ଓଡ଼ିଶା ଭୂ ସଂସ୍କାର ଆଇନ ଧାରା ବି କ ଅନ୍ତର୍ଗତ ଚାଷ ଜମିକୁ ଅଣଚାଷ ଉଦ୍ଦେଶ୍ୟ ନିମନ୍ତେ କିସମ ପରିବର୍ତ୍ତନ, ଦାଖଲ ଖାରଜ ମାମଲା, ବିପର୍ଯ୍ୟୟ ଜନିତ ମିଳୁଥିବା ଅନୁକମ୍ପା ରାଶି ସହାୟତା, ଜଙ୍ଗଲ ଜମି ଆଦି ଅଭିଯୋଗ ଆସିଥିଲା।
ମନମୋହନ ଗୌଡ଼, ଗୋଛାଡ଼ି ଗ୍ରାମ ପଞ୍ଚାୟତର ସରପଞ୍ଚ।
ଆପଣ ପଞ୍ଚାୟତରେ ଆଜି ମୋ ତହସିଲ କାର୍ଯ୍ୟକ୍ରମ ଚାଲିଛି, କିଭଳି କ'ଣ ରହିଥିଲା ପ୍ରୋଗ୍ରାମ ଆଜି?
ନା, ବହୁତ ଭଲ ଭାବେ ପ୍ରୋଗ୍ରାମ ହେଲା। ବହୁତ ଲୋକ ଯେଉଁ ମାନେ ରେସିଡେଣ୍ଟ ସାର୍ଟିଫିକେଟ୍, ଇନକମ୍ ସାର୍ଟିଫିକେଟ୍ ମାନେ ପାଇପାରୁନଥିଲେ, ବାରମ୍ବାର ଦୌଡ଼ୁଥିଲେ। ଆଜି ସ୍ପଟ୍ରେ ପାଞ୍ଚ ସାତ ଜଣଙ୍କୁ ରେସିଡେଣ୍ଟ ସାର୍ଟିଫିକେଟ୍ ମିଳିଲା। ବହୁତ ଲୋକ ବି ପଟ୍ଟା ଆପ୍ଲାଏ କରିଥିଲେ ଆମର ଗୋଛାଡ଼ି ପାଣ୍ଡିପଡ଼ା ପଞ୍ଚାୟତ, ସେମାନଙ୍କୁ ଆଜି ସ୍ପଟ୍ରେ ତହସିଲଦାର, ସବ୍ କଲେକ୍ଟର ତାଙ୍କ ହାତରେ ନିଜେ ପଟ୍ଟା ଦେଲେ।
ଆଉ ଲୋକଙ୍କର ଯେଉଁ ଜମି ଜମା ଉପରେ ଯେଉଁ ବହୁତ ଅଭିଯୋଗ ଥିଲା, ସେମାନେ ଆଜି ଆବେଦନ କରିଛନ୍ତି। ଏଇଟା ନୂଆ ପ୍ରୋଗ୍ରାମ। ନେକ୍ସଟ ଟାଇମ୍ ଏଇ ପ୍ରୋଗ୍ରାମ ହେବା ଦ୍ୱାରା ଲୋକଙ୍କର ବହୁତ ଆଗକୁ ଆଉ ବହୁତ ସୁବିଧା ହେବ।
ଏଥିସହିତ 30 ଜଣଙ୍କୁ ପଟ୍ଟା ବଣ୍ଟନ କରାଯାଇଥିଲା। ଏହା ବ୍ୟତୀତ କାର୍ଯ୍ୟକ୍ରମ ଦ୍ୱାରା କିଛି ରାଜସ୍ୱ ମଧ୍ୟ ଆଦାୟ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଯୋଗଦାନ ଦେବା ପାଇଁ ଛତ୍ରପୁରରୁ ସବ୍ କଲେକ୍ଟର ପ୍ରିୟରଞ୍ଜନ ପୃଷ୍ଟି ଆସି କାର୍ଯ୍ୟକ୍ରମକୁ ପରଖିଥିଲେ।
ସହଜ ପାଇବ।
ଗଞ୍ଜାମ ଜିଲ୍ଲା ପ୍ରଶାସନର ଦ୍ୱାରା ଆକ୍ଚୁଆଲି ଏଇଟା ପ୍ରୋଗ୍ରାମଟା ବର୍ତ୍ତମାନ ଥାର୍ଡ଼ ଟାଇମ୍ ପାଇଁ ଆମର ହେଉଛି ପୋଲସରା ବ୍ଲକରେ। ଆମର ପୂର୍ବରୁ ଦୁଇଟି ଜାଗାରେ ହେଇଥିଲା, ଆଜି ଥାର୍ଡ଼ ଟାଇମ୍ ହେଉଛି। ଆଜି ବହୁତ ଲୋକ, ପାଖାପାଖି 200 ଲୋକ ପାଖାପାଖି ଆଜି ଉପସ୍ଥିତ ଥିଲେ। ତାଙ୍କର ବିଭିନ୍ନ ସମସ୍ୟା ନେଇକି, ପଟ୍ଟାଠୁ ଆରମ୍ଭ କରିକି ଜଙ୍ଗଲ ଜମି ଏବଂ ସରକାରୀ ଜମି ଯେଉଁ ବସୁନ୍ଧରା ଯୋଜନା ମିଳୁଛି, ସବୁ ପାଇଁ ପାଖାପାଖି 150ରୁ 200 ଆପ୍ଲିକେସନ୍ ଆମ ପାଖରେ ଆସିଛି। ତ ଏଇଟା ଗୋଟେ ବହୁତ ସଫଳ ହେଲା ବୋଲି ଆମେ ଭାବୁଛୁ।
ତହସିଲ ବିଭାଗୀୟ ଅଧିକାରୀ ସହିତ ସ୍ଥାନୀୟ ସରପଞ୍ଚ ମନମୋହନ ଗୌଡ଼, ସମିତି ସଭ୍ୟ ଗଣେଶ ଦାସ, ପାଣ୍ଡିରିପଡ଼ା ସରପଞ୍ଚ ଓ ସମିତି ସଭ୍ୟ ସହିତ ଦୁଇ ଗୋଟି ପଞ୍ଚାୟତ ୱାର୍ଡ ସଭ୍ୟ ସଭ୍ୟା ଉପସ୍ଥିତ ଥିଲେ। ପୋଲସରାରୁ ରୋହିତଙ୍କ ରିପୋର୍ଟ, କଳିଙ୍ଗ 9।